ଆଜି ମୋର OSSC Excise Sub Inspector written examination ଥିଲା। ଆଉ ଏକ୍ଜାମ୍ ଦେଇକି ଫାର୍ଷ୍ଟ ଟାଇମ୍ ଗୋଟେ ଖୁସି ଲାଗିଲା ଓଡ଼ିଶାରେ, ମାନେ ଓଡ଼ିଶାର ଗୋଟେ ଏକ୍ଜାମ୍ ଦେଇକି, because ଦୁଇଟା ରିଜନ୍ ପାଇଁ। ତ ଫର୍ଷ୍ଟ is ମୁଁ ଭାବିନଥିଲି ଯେ TCS conduct କରୁଛି। ଏଇଟା ଦେଖି ଜାଣିକି ଖୁସି ଲାଗିଲା, କାହିଁକିନା କାଫି ଦିନ ପରେ ମୁଁ TCS ଅଣ୍ଡରରେ ଗୋଟେ ଏକ୍ଜାମ୍ ଦେଲି। ୟା ଆଗରୁ ଯେତେ ବି ଏକ୍ଜାମ୍ ଥିଲା ବା ବ୍ୟାଙ୍କିଂର ତ TCS କରାଉଛି। ଓଡ଼ିଶାର ଏକ୍ଜାମ୍ସ ଆମେ ସବୁବେଳେ ଚାହୁଁ କି TCS କରୁ, TCS କରୁ। ଆଣ୍ଡ ମୁଁ ମଝିରେ ଏମିତି ଶୁଣିଥିଲି କ'ଣ TCS ଦେଉନି, ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ କରୁନି ବୋଲି। ନାଇଁ, ଏଇଟା ଭୁଲ। TCS ତ ଏକ୍ଜାମ୍ କଣ୍ଡକ୍ଟ କରେଇଛି। ଆଜି ବହୁତ ବଢ଼ିଆ ସେ ଏକ୍ଜାମ୍ ଗୋଟେ ହେଲା ଯେ କିଛି ଦିନ ଆଗରୁ RIର ପେପର୍ ଦେଇଥିଲି, ସେଠିକା ଇଣ୍ଟରଫେସ୍ ଆଉ ଆଜିର। ଆଉ ଗୋଟେ ଜିନିଷ ହେଉଛି ସିକ୍ୟୁରିଟି, ପ୍ରପର୍ ଚେକିଂ ଥିଲା, ବଢ଼ିଆ ସିଷ୍ଟମ୍ ଥିଲା। ତ ଏ ଜିନିଷ ବିଷୟରେ କଥା ହେବା ଆଣ୍ଡ ତା ସହିତ ମୁଁ କଥା ହେବି ଆଜି ପେପର୍ କେମିତି କ'ଣ ଥିଲା, କ'ଣ କେମିତି ସେଫ୍ ଆଟେମ୍ପ୍ଟ ରହିବ, କ'ଣ କେମିତି କ୍ୱେଶ୍ଚନ୍ ଆସୁଛି ଯେଉଁଟା ଆଗାମୀ ସିଫ୍ଟମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଷ୍ଟାର୍ଟିଂ ୱିଥ୍ ବହୁତ ଖୁସି ଲାଗିଲା ଯେ TCS exam conduct କରୁଛି। ତ ମନରେ ଏଇ କ୍ୱେଶ୍ଚନ୍ ଆସିଲା କି TCS ସବୁ ଏକ୍ଜାମ୍ କାହିଁ କଣ୍ଡକ୍ଟ କରିବନି, ଓଡ଼ିଶାର ସବୁ ଏକ୍ଜାମ୍ରେ TCS conduct କରୁନା? କାହିଁକିନା TCS ପ୍ରତି ଆମର ଏତେ ଇଏ ଆସିନାହିଁ ନା। ବାକି ଯେତିକି ଭେଣ୍ଡର ନେଉଛନ୍ତି, ହଁ, ଆର୍ଆଇରେ କ'ଣ ହେଲା ତୁମମାନେ ସମସ୍ତେ ଜାଣିଥିବ। ତ ଆଟଲିଷ୍ଟ TCS ଭଳିଆ ସଂସ୍ଥା ଯଦି ଏକ୍ଜାମ୍ କଣ୍ଡକ୍ଟ କରନ୍ତା, ପିଲାଙ୍କର ଏଇ ଯେଉଁ ବର୍ଷ ବର୍ଷର ପରିଶ୍ରମ, ତ ଆଟଲିଷ୍ଟ ତାଙ୍କ ମନ ଭିତରେ ଗୋଟେ ଶାନ୍ତି ତ ରହନ୍ତା ନା ଭାଇ, ଏକ୍ଜାମ୍ ଠିକ୍ସେ ହେବ। ଏବେ ଯେଉଁ ବି ଏକ୍ଜାମ୍ ତୁମେ ଦେଇକି ଆସୁଛ, ଅଫଲାଇନ୍ ହେଉ ଚାହେଁ ଅନଲାଇନ୍ ହେଉ, ତ ମନରେ ଏଇ ଜିନିଷ ରହୁଛି, ଠିକ୍ସେ ହେଇଛି ତ, କିଛି ପ୍ରୋବ୍ଲେମ୍ ହେଇନି ତ। ଦେଖ ଭାଇ, କାଲି କଟ୍ ଅଫ୍ ଦେଲା ବେଳେ ବି ସେଇ ଜିନିଷ ମୁଁ ଭାବୁଥିଲି କି କଟ୍ ଅଫ୍ ଏତିକି କହିଲି, CGL cut off ଯେଉଁ କହୁଥିଲି, ବଟ୍ ଯଦି ଠିକ୍ସେ ନ କରାଗଲା ତାହେଲେ ନୋ ଡାଉଟ୍ କଟ୍ ଅଫ୍ high ହେଇଯିବ। ତ ସେଇ ଜିନିଷଟା ସବୁବେଳେ ମ୍ୟାଟର୍ କରେ। ତ TCS ଭଳିଆ ସଂସ୍ଥା ଏକ୍ଜାମ୍ କଣ୍ଡକ୍ଟ କରିଛି OSSC Excise Sub Inspector, interface TCSର always best. ତମେ ସିକ୍ୟୁରିଟି ବହୁତ ବହୁତ କଡ଼ା ସିକ୍ୟୁରିଟି ଥିଲା। ବାଇ ଦ we, ପ୍ରାୟ ଏକ୍ଜାମ୍ରେ ଏମିତି ବି କରୁଛନ୍ତି, ବଟ୍ ଆମର ଯେଉଁ ଅଫଲାଇନ୍ ଏକ୍ଜାମ୍ସ ହୁଏ କିଛି ନାହିଁ, ତୁମେ ଇଭେନ୍ ଆଧାର ବି ଦେଖୁନାହାନ୍ତି, କିଛି ଦେଖୁନାହାନ୍ତି, ଡାଇରେକ୍ଟ କେଉଁ ରୋଲ୍ ନମ୍ବର କେଉଁ ରୋରେ ପଡ଼ିଛି ଯାଉ, ଆଉ କିଛି ଦେଖୁନାହାନ୍ତି। ତ ଏଇ ଜିନିଷଟା ଠିକ୍ ନାହିଁ। OSSCର କାଲି ଗୋଟେ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ସେଟା ଦେଖିଲି ଆଉ ଆଜି ଦେଖିଲି, ତ ଇଏ ଆକାଶ ପାତାଳ ତଫାତ ହେଇଯାଇଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆଟଲିଷ୍ଟ OSSC ଗୋଟେ ରିକ୍ୱେଷ୍ଟ ବି ରହିବ, କାଇଣ୍ଡଲି ଯଦି ପାରୁଛନ୍ତି ସବୁ ଏକ୍ଜାମ୍କୁ TCS ଥ୍ରୋରେ କରାନ୍ତୁ, ଏମିତି ଭଲ ଭଲ ସେଣ୍ଟରରେ ଏକ୍ଜାମ୍ ପଡ଼ୁ, है ନା? ତ କଥା ହେଉଛି, ମୁଁ ଚେକିଂ ତ ପୁରା ପ୍ରପର୍ ଥିଲା, ମେଟାଲ୍ସ କିଛି ବି ରହିବନି। ହାତରୁ ଇଭେନ୍ ହାତରେ ଏଇଟା ବନ୍ଧା ହେଇଥିଲା, ସେଟା ବି ଖୋଲିଦେଲେ। ତ ଏକ୍ଜାମ୍ ସେଣ୍ଟରରେ ବସିଲା ପରେ ତୁମେ ଲଗ୍ଇନ୍ କଲା ପରେ ଗୋଟେ 10 ମିନିଟ୍ ରହିବ, ତାର ବଢ଼ିଆ ଇଣ୍ଟରଫେସ୍ ଆସିଲା, କେଉଁଟା କେତେ କ୍ୱେଶ୍ଚନ୍ ରହିବ, କ'ଣ ରହିବ, କ'ଣ ନାହିଁ। I confirm କରିକି ବସିଲ, ତାପରେ ତୁମେ ଲଗ୍ଇନ୍ ମାନେ ୱାନ୍ସ ଷ୍ଟାର୍ଟ କରିବ ଏକ୍ଜାମ୍, ତୁମର ଟାଇମର୍ ଉପରେ ଷ୍ଟାର୍ଟ ହେଉଛି। 3 ଘଣ୍ଟା ପେପର୍, ମୋତେ ଲାଗୁନି ଏଇଟା 3 ଘଣ୍ଟିଆ ପେପର୍ ଥିଲା, ଗୋଟେ 2 ଘଣ୍ଟା, ମ୍ୟାକ୍ସ ଟୁ ମ୍ୟାକ୍ସ 2 ଘଣ୍ଟା ଥିଲା। ପିଲା ସମସ୍ତେ ଏକ୍ଜାମ୍ ଦେଇକି ମୋତେ ଲାଗୁଛି ଶୋଇପଡ଼ିଥିଲେ। କେତେଜଣ ପିଲା ତ ମାନେ ମୁଁ ନିଜେ ତ ଶୋଇପଡ଼ିଥିଲି, because almost ଘଣ୍ଟେ 40-45 ମିନିଟ୍ ଭିତରକୁ ସରିଯାଇଥିଲା ପେପର୍ ହେଲା। ତ ଓଡ଼ିଆ ଥିଲା ଫାର୍ଷ୍ଟ, ସେକେଣ୍ଡ ସେକ୍ସନ୍ ଇଂଲିଶ ଥିଲା, ତ ଫାର୍ଷ୍ଟ ସେକ୍ସନ୍ ଥିଲା ତୁମର English, second section Odia, third section ଯେଉଁ ଥିଲା ତୁମର, ଥର୍ଡ଼ ସେକ୍ସନ୍ରେ GSର 80 କ୍ୱେଶ୍ଚନ୍ ଥିଲା। ତା ଭିତରେ general science 10, current affairs 10, history 10, geography 10, polity economy 10। ତାପରେ ଆମର ଯେଉଁ ରହିଲା ହେଉଛି ନେକ୍ସଟ ରିଜନିଂ, ମ୍ୟାଥ୍। ଠିକ୍ ଅଛି। ତ ଇଏ ହେଉଛି କଥା, ଏଇଭଳିଆ ଥିଲା ତୁମର ଯେଉଁ ଜିନିଷ ଥିଲା। I think ମୁଁ ଗଣା ଭୁଲ କରିଦେଲି, କମ୍ପ୍ୟୁଟର ବି ଥିଲା, ରାଇଟ୍? ତ ଇଏ ସବୁ 10 10 କରିକି ଆଠଟା ସେକ୍ସନରୁ 80ଟା କ୍ୱେଶ୍ଚନ୍ ଥିଲା। ଆଉ ତୁମେ ଏମିତି ଯେଉଁମାନେ ଆଗକୁ ଦେଉଛ, ତୁମେ ଏମିତି ବି କରିପାରିବ, ମାନେ ଗୋଟେ ସେକ୍ସନରୁ ଆଉ ଗୋଟେ ସେକ୍ସନକୁ ସୁଇଚ୍ ହେଉନଥିଲା। ସବମିଟ୍ କରିବ ମାନେ ଫର୍ଷ୍ଟ ସେକ୍ସନ୍ ସବମିଟ୍ ହେଇକି ସେକେଣ୍ଡ, ୟା ମାନେ କି ଫର୍ଷ୍ଟ ସେକ୍ସନକୁ ଆଉ ଆସିପାରିବନି, ଆରାମସେ ଆସିପାରିବ, ହେଲା, ସୁଇଚ୍ କରିପାରିବ, କିଛି ଅସୁବିଧା ହେବନି। ତ ଯେତେବେଳେ ଫର୍ଷ୍ଟକୁ ପଳେଇ ଆସିବ, ସବମିଟ୍ କରି ସେକେଣ୍ଡକୁ ଯିବ, ସେକେଣ୍ଡକୁ ଗଲା ପରେ ଫର୍ଷ୍ଟକୁ ଯାଇପାରିବ ଆରାମସେ, ଥାର୍ଡ଼କୁ ଗଲା ପରେ ସେକେଣ୍ଡ ଫର୍ଷ୍ଟକୁ ଆରାମସେ ଆସିପାରିବ। ଏଇଆ ହେଉଛି କଥା। ଦେନ୍ ପେପର ଇଜି ଥିଲା। ଦେଖ, ପେପର କ୍ୱେଶ୍ଚନ୍ ବିଷୟରେ ଟିକେ କଥା ହେଇଯିବା ଯେ କ୍ୱେଶ୍ଚନ୍ ଓଡ଼ିଆ ଯେମିତି ମୁଁ ଫାର୍ଷ୍ଟ ଡେରେ ଆନାଲିସିସ୍ କରିଥିଲି ଥିଲା ସେମିତି। ବାଇ ଦ ଆଜି ମୋର ବିପରୀତ ଶବ୍ଦ ଯେଉଁ ଆସିଥିଲା, ଐହିକ ପାରତ୍ରିକ ବାଲା ଆସିଥିଲା, ଗୋଟେ ପ୍ରତିଶବ୍ଦ ଆସିଥିଲା, ହ୍ରଦର ପ୍ରତିଶବ୍ଦ ଗୋଟେ ଆସିଥିଲା, ଆମର ଯେଉଁ ସଦ୍ୟଜାତ ତାର ସ୍ପେଲିଂ ହେଲା। ଟ୍ରାନ୍ସଲେସନ୍ 10ଟା କ୍ୱେଶ୍ଚନ୍ ଆସୁଛି ପିଲେ, ଟ୍ରାନ୍ସଲେସନ୍ 10ଟା କ୍ୱେଶ୍ଚନ୍ ଆସୁଛି, PQRS ଟାଇପ୍ର ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି ଆସୁଛି। ଗ୍ରାମାର ସେକ୍ସନ୍ ଆଉ କିଛି କ୍ୱେଶ୍ଚନ୍ ନାହିଁ, ସନ୍ଧି ସମାସ କିଛି ସେଗୁଡ଼ା କିଛି ବି ନାହିଁ, ହେଲା। କହିବାକୁ ଗଲେ ଏଇ ଜିନିଷ ରହିଛି। ଇଂଲିଶରେ ସେମିତି ପ୍ରୋଭର୍ବସ୍ ବେଶୀ ପଡ଼ୁଛି, ଫିଲ୍ ଇନ୍ the blanks ଥିଲା, ଆର୍ଟିକଲ୍ସ ଉପରେ କ୍ୱେଶ୍ଚନ୍ ଥିଲା। ଦେନ୍ ଇଂଲିଶରେ ତିନିଟା ପ୍ୟାସେଜ୍, ଓଡ଼ିଆରେ ବି ତିନିଟା ପ୍ୟାସେଜ୍ ଥିଲା। ତ ଇଏ ହେଉଛି କଥା। ଇଂଲିଶ ଓଡ଼ିଆର 35 35ଟା ଆରାମସେ କେହି ବି କରିପାରିବ, କରି କରି 30 ପ୍ଲସ୍ 30 ପ୍ଲସ୍ ଆରାମସେ କରିପାରିବ ପିଲେ। ସିନୋନିମ୍ ଆଣ୍ଟୋନିମ୍ ପଚାରୁଛି। ନେକ୍ସଟ is ପିଲେ, ଯେଉଁ GS ଥିଲା ଟିକେ ମାନେ ଯେଉଁମାନଙ୍କର ଟଚ୍ ନଥିବ, ମେ ବି ଲେଭେଲ୍ ହାଇ ଲାଗିବ, ନହେଲେ ଜିଏସ୍ ଲେଭେଲ୍ ଥିଲା ଠିକ୍ଠାକ୍ ହେଲା। ତ ଇଏ ହେଉଛି କଥା। ସେ ପାଞ୍ଚଟା ସେକ୍ସନ୍ ଯେଉଁ ଥିଲା, ଜିଏସ୍କୁ କରେଣ୍ଟ ଆଫେୟାର, ତାପରେ ତୁମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ଗୋଟେରେ ଥିଲା, ହେଲା। ତାପରେ ଦେଖ, ମ୍ୟାଥର କ୍ୱେଶ୍ଚନ୍ କହିଦେଉଛି। ଗୋଟେ କ୍ୱେଶ୍ଚନ୍ ଆସିଥିଲା, ସାତଟା ନମ୍ବର ଆଭରେଜ୍ ଯଦି ତୁମର 45, ପାଞ୍ଚ ପାଞ୍ଚ ଯଦି ସବୁ ନମ୍ବର ଆଡ଼୍ କରାଯିବ, ଆଭରେଜ୍ କେତେ ହେବ? ହେଲା। ପରସେଣ୍ଟେଜ୍ର କ୍ୱେଶ୍ଚନ୍ ଆସିଥିଲା ପିଲେ। ଏସ୍ଆଇର ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେ 10% ଲେଖା 6 ବର୍ଷରେ ଏତିକି ଯଦି ଇଣ୍ଟରେଷ୍ଟ ଆସୁଛି, ପ୍ରିନ୍ସିପାଲ୍ ବାହାର କର, ହେଲା। ପରସେଣ୍ଟେଜ୍ରେ ଏମିତି ଆସିଥିଲା, ଦୁଇ ଜଣଙ୍କ ସ୍କୋର ଏମିତି, ଜଣଙ୍କର ଯଦି ଏତିକି ପରସେଣ୍ଟ, ଆର ଜଣଙ୍କର କେତେ ପରସେଣ୍ଟ କୁହ, ଏ ବାଲା କ୍ୱେଶ୍ଚନ୍ ଆସିଥିଲା। ଗୋଟେ ନର୍ମାଲ ଆସିଥିଲା ଏମିତି, 3a plus 8b plus 6c ର ହୋଲ୍ ସ୍କୋୟାର ଏକ୍ସପାଣ୍ଡ କଲେ କ'ଣ ହେବ? ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର କ୍ୱେଶ୍ଚନ୍ ଆସିଥିଲା, like 8x square minus 4x 8x minus 8x plus something is equal to 0। A ବିର ଗୋଟେ ରିଲେସନ୍ରେ ନେଇକି ଏ ପ୍ଲସ୍ ଇଏ ବାଲା ମାଗିଥିଲା। HCFରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଟାଇମ୍ ଆଣ୍ଡ ୱାର୍କରୁ ନର୍ମାଲ କ୍ୱେଶ୍ଚନ୍ ଆସିଥିଲା ଯେ 24 ଜଣ ମିଶିକି ଗୋଟେ କାମକୁ ଏତିକି ଦିନରେ କରୁଛନ୍ତି, 12 ଜଣ କେତେ ଦିନରେ କରିବେ, ସେ ବାଲା ଗୋଟେ କ୍ୱେଶ୍ଚନ୍ ଥିଲା। ପ୍ରଫିଟ୍ ଲସ୍ରୁ ଗୋଟେ କ୍ୱେଶ୍ଚନ୍ ଥିଲା ଯେ ମାର୍କ ପ୍ରାଇସ୍ ଉପରେ କ୍ୱେଶ୍ଚନ୍, ଗୋଟେ ମାର୍କ ପ୍ରାଇସ୍ ଉପରେ ତୁମେ 50% ଡିସକାଉଣ୍ଟ ଦେଲ, ଯେତିକି ଟଙ୍କା ହେଲା, ତାପରେ ଗୋଟେ ଭ୍ୟାଟ୍ ଲଗେଇଲ ତୁମେ, VAT, VAT ଯେଉଁ 52%, ତାପରେ ଏତିକି ଟଙ୍କା ସେଲିଂ ପ୍ରାଇସ୍ ହେଲା, ମାର୍କ ପ୍ରାଇସ୍ ବାହାର କର, ଇଏ ବାଲା କ୍ୱେଶ୍ଚନ୍ ଥିଲା। ନର୍ମାଲ ଅଛି, ସମସ୍ତେ ଆରାମସେ କରିପାରିବ, ଡୁଏବଲ୍ କ୍ୱେଶ୍ଚନ୍ ସବୁ ଥିଲା। ନେକ୍ସଟ ହେଉଛି ତୁମର ରିଜନିଂ ଯେଉଁ ଥିଲା ପିଲେ, ପେପର ରିଜନିଂରେ ବ୍ଲଡ୍ ରିଲେସନ୍ କ୍ୱେଶ୍ଚନ୍ ଆସିଥିଲା, ଆରେଞ୍ଜମେଣ୍ଟ ବାଲା କ୍ୱେଶ୍ଚନ୍ ଆସିଥିଲା। ସଣ୍ଡେ ମାନେ ଗୋଟେ ଆରେଞ୍ଜମେଣ୍ଟ ଥିଲା ଉପର ବକ୍ସ ବାଲା, ଗୋଟେ ଥିଲା ହେଉଛି Monday to Sunday ବାଲା ଗୋଟେ ଡେଜ୍ ସ୍କେଡ୍ୟୁଲିଂ ବାଲା ଗୋଟେ କ୍ୱେଶ୍ଚନ୍ ଥିଲା। ସେଗୁଡ଼ା ଇଜି ଥିଲା ପିଲା, ଆରାମସେ। ଡିଷ୍ଟାନ୍ସ ଇନ୍ ଡାଇରେକ୍ସନ୍ର କ୍ୱେଶ୍ଚନ୍ ଥିଲା, ଠିକ୍ ଅଛି। ଗୋଟେ ଥିଲା ଏମିତି କୋଡ଼୍ ବାଲା, ଏଇଟା କମନ୍ ବାଲା କୋଡ଼୍ କ୍ୱେଶ୍ଚନ୍ ଥିଲା, ହେଲା। କମ୍ପ୍ୟୁଟର ନର୍ମାଲ ଅଛି, ସେମିତି କିଛି ନାହିଁ। କମ୍ପ୍ୟୁଟର ଗୋଟେ ଦୁଇଟା କ୍ୱେଶ୍ଚନ୍ ଡିପ୍ରେ ଥିଲା। ବାକି କରେଣ୍ଟ ଆଫେୟାର ଟିକେ ହେଭି ଲାଗିଲା ମୋତେ, ମାନେ କାହିଁକିନା ମୋତେ କରେଣ୍ଟ ଆଫେୟାର ଜଣା ପଡ଼ିଲାନି କ'ଣ କେମିତି ଥିଲା ଆଜି ଟିକେ। ଆଜି ମୋତେ ବି ମେ ବି ଏତେ ସାରା ପଢ଼ା ହେଇଥିଲା, ତା ଭିତରୁ କ୍ୱେଶ୍ଚନ୍ କରେଣ୍ଟ ଆଫେୟାର ହେଲା ଚାରି ପାଞ୍ଚଟା ତ ଠିକ୍ ଥିଲା, ଆଉ ଚାରି ପାଞ୍ଚଟା ଅଲଗା ଟାଇପ୍ର ଥିଲା। ଆଚ୍ଛା, ତ ମୁଁ ଏଇ ଜିନିଷ କହୁଥିଲି କି ପେପର ଇଜି ରହୁଛି, ଟାଇମ୍ ମ୍ୟାନେଜମେଣ୍ଟ ବିନ୍ଦାସ, ଆରାମସେ ତୁମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ, କିଛି ବି ପ୍ରୋବ୍ଲେମ୍ ହେବନି ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି, because time enough ବଞ୍ଚିବ, ହେଲା। ମୁଁ ସେଇ ଜିନିଷ ଭାବୁଥିଲି କାଲି ଏକ୍ଜାମ୍ ଦେଇକି ଆଉ ଆଜି ଏକ୍ଜାମ୍ ଦେଇକି ଇଏ ଭାବିଲି କି ଯଦି କାଲି ବାଲା ପେପରକୁ 2.5 ଘଣ୍ଟା ଦିଆହେଇଛି, ଆଜି ବାଲା ପେପରକୁ କାହିଁ 3 ଘଣ୍ଟା? ଇଏ ଆଜି ବାଲା ପେପର ଏତେ ଇଏ ରହିକି ବି ଅନଲାଇନ୍ ଏକ୍ଜାମ୍ ହେଇକି 3 ଘଣ୍ଟା ନ ଦେବାଟା ମୋତେ, କାଲି ବାଲା ପେପରକୁ 3 ଘଣ୍ଟା ଦେଇକି ଅନଲାଇନ୍ କରିଦେଲେ ମେ ବି କାଲି ବାଲା ପେପର ଭଲ ହେଇଥାନ୍ତା ସମସ୍ତଙ୍କର। କାହିଁକିନା ପେପର ଟଫ୍ ନଥିଲା, ବଟ୍ ଲେନ୍ଦି ଥିଲା। ଲେନ୍ଦି ପାଇଁ ଟିକେ ଟାଇମ୍ ଦେଇଥିଲେ ପିଲା ଆରାମସେ କରିପାରିଥାନ୍ତେ। କେଉଁଠି ନା କେଉଁଠି ମୋରାଲ ଡାଉନ୍ ହେଇଯାଉଛି ଏସବୁ ଜିନିଷକୁ ନେଇକି। ତ ଯଦି ଓଡ଼ିଶାରେ ସବୁ ଏକ୍ଜାମ୍ ଗୁଡ଼ାକ ଅନଲାଇନ୍ ହେଇପାରନ୍ତା, TCS conduct କରନ୍ତା, ଆଉ ଏମିତି ଯଦି ଏକ୍ଜାମ୍ ହୁଅନ୍ତା ଭଲ ଭଲ ସେଣ୍ଟରରେ, ହେଲା, ଯେମିତି ମୋର ଗୀତା କଲେଜ ଥିଲା, ତ କେତେ ବଢ଼ିଆ ସେ ସବୁ ଜିନିଷ ହେଲା। ବହୁତ ଜାଗାରେ ଚେକ୍ ଇନ୍ ଭଲସେ କରୁନାହାନ୍ତି, ବହୁତ ଜାଗାରେ ଏମିତି ହେଉଛି, ସେଣ୍ଟର ଠିକ୍ଠାକ୍ ପଡ଼ୁନି, ବୁଝିପାରୁଛ ତୁମ କଥା? ତେଣୁ ସେଇ ଜିନିଷ ହେଉଛି କଥା। ଯେମିତି ପୂର୍ବ ବର୍ଷର CGL ମୋର ପଡ଼ିଥିଲା ଯେଉଁ ଗିଫ୍ଟରେ, ତ ସେଠି AC ବାଲା ରୁମ୍ରେ ଥିଲା। କେତେ ଜଣ କହୁଛନ୍ତି ଆମର ଏମିତି ଜାଗାରେ ପଡ଼ିଥିଲା, ଫ୍ୟାନ୍ ବି ଠିକ୍ସେ ଚାଲୁନି। ତ ଏଇ ଜିନିଷଟା ପ୍ରୋବ୍ଲେମ୍ ନା, ସମସ୍ତଙ୍କ ଭିତରେ ଗୋଟେ ସିମିଲାରିଟି ରହୁ, ସେଣ୍ଟର ସବୁ ଇକ୍ୱାଲ୍ ରହୁ, ହେଲା, ସବୁ ପିଲାଙ୍କୁ ସେମ୍ ଜିନିଷ ମିଳୁ। କାଲି ବାଲା ସେଣ୍ଟରରେ ମୋର ଯେମିତି ପାଣି ବୋତଲ ଦେଲେ, ତ ବହୁତ ସାରା ଜାଗାରେ ବହୁତ ଜିନିଷ ହେଉଛି। ତ ଏଇ ଜିନିଷକୁ OSSC ଧ୍ୟାନ ରଖିବେ, ବହୁତ ବଢ଼ିଆ ହେବ। ଆଣ୍ଡ ମୋତେ ବହୁତ ଖୁସି ଲାଗିଲା OSSC ଉପରେ ଫାର୍ଷ୍ଟ ଟାଇମ୍ କି TCS ଥ୍ରୋରେ କଣ୍ଡକ୍ଟ କରୁଛନ୍ତି। ମସ୍ତ ଥିଲା ଏକ୍ଜାମ୍, ମାନେ କଣ୍ଡକ୍ଟିଂଟା ବଢ଼ିଆ ଥିଲା ଆଣ୍ଡ ଗୋଟେ ପ୍ରକାର ଶାନ୍ତି ଲାଗିଲା ଏକ୍ଜାମ୍ ଦେଇକିରି। କେଉଁଠି ନା କେଉଁଠି ମନରେ କିଛି ଆସୁନି କି ହଁ, ତୁମେ ଯେମିତି କରୁଛ ତୁମକୁ ସେମିତି ମିଳିବ, ସେ ବାଲା ଜିନିଷ, ଆଉ କିଛି କେଁ ଭଟକା ନାହିଁ କିଛି ବି, ଠିକ୍ ଅଛି। ତ ଯେଉଁମାନଙ୍କର ବି ଆଗକୁ ଏକ୍ଜାମ୍ ଅଛି, all the best, guys, and yes, ଆମେ ସମସ୍ତେ ଚାହୁଁ ସେଇ ଜିନିଷଟା ପରୀକ୍ଷା ସୁରୁଖୁରୁରେ ହଉ ଆଣ୍ଡ ଏମିତି ହେଲେ ତ ବହୁତ ମଜା ଆସିଯିବ। ତ ସେଇ ପାଇଁ ମୁଁ ଥମ୍ବନେଲ୍ ଲେଖିଲି ଫାର୍ଷ୍ଟ ଟାଇମ୍ ଏକ୍ଜାମ୍, ମାନେ ସବୁ ଏକ୍ଜାମ୍ ଏମିତି ହେଇପାରନ୍ତା କି? ଆଉ ହେବ ମଧ୍ୟ, ଯଦି ପିଲା ଚାହିଁବେ ନିହାତି ସବୁ କିଛି ହେବ ଆଉ କରିବେ ବି, ନୋ ଡାଉଟ୍। ଧୀରେ ଧୀରେ ସମସ୍ତେ ବୁଝୁଛନ୍ତି ନା, ପିଲା ଗୁଡ଼ା ଏତେ କଷ୍ଟ କରୁଛନ୍ତି, ଏତେ ଇଏ କରୁଛନ୍ତି, ତ ଆଟଲିଷ୍ଟ ଏକ୍ଜାମ୍ ଠିକ୍ ସେ ହଉ, ଯିଏ ଡିଜର୍ଭିଂ ସେଇମାନେ ପାଆନ୍ତୁ, ଏଇ ଜିନିଷଟା ରହିବ। ଓକେ, ସୋ ଏଇଟା ଥିଲା ମୋ ଆଡ଼ୁ ଆନାଲିସିସ୍। ପିଲେ, ଏଇ ସେସନ୍କୁ ସେୟାର କରିନିଅ ଯଦି ଭଲ ଲାଗିଛି। ଦେଖା ନେକ୍ସଟ ସେସନ୍ରେ। Thank you very much for watching. Jay Jagannath.